ପଥର ମାଫିଆ। ଖଣି ମନ୍ତ୍ରୀଙ୍କ ପାଦ ତଳେ ବେଆଇନ ପଥର ଚାଲାଣ ଚାଲିଛି। ମନ୍ତ୍ରୀଙ୍କ ଜାଣତରେ ହେଉଛି ନା ଅଜାଣତରେ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକାରୀ ଓ ମାଫିଆଙ୍କ ଭିତରେ ଚାଲିଛି କି ମଧୁଚନ୍ଦ୍ରିକା? ଦିନ ଦୁଇପହରେ ଚାଲିଛି ମରମ ଓ ପଥର ଲୁଟ୍, ତାହା ପୁଣି ଖୋଦ୍ ଖଣି ମନ୍ତ୍ରୀଙ୍କ ଇଲାକାରେ। ବିନା କାଗଜପତ୍ରରେ ଲୁଟି ନେଉଛନ୍ତି ପଥର ଖଣି। ଆଉ ସବୁ ଜାଣି ଚୁପ୍ ରହିଛନ୍ତି ପ୍ରଶାସନିକ ଅଧିକାରୀ। ଦୀର୍ଘ ବର୍ଷ ଧରି ଗୋପାଳପୁର ଅଞ୍ଚଳରେ ଏଭଳି ବେଆଇନ କାରବାର ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନୀରବ ରହିବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖବର ସାମ୍ନାକୁ ଆସିବା ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେବାକୁ ବି ପଛାଉନାହାନ୍ତି ପଥର ଚୋରା କାରବାରରେ ଲିପ୍ତ ବେପାରୀ। ସୂଚନା ପ୍ରକାରେ ପ୍ରତ୍ୟେକ ଦିନ 2ରୁ 3 ଗାଡ଼ି ପଥର ଚାଲାଣ ପାଇଁ କୁଆଡ଼େ ଖଣି ବିଭାଗ ଅଧିକାରୀଙ୍କ ଅନୁମତି ରହିଛି। ତେବେ ବେଆଇନ ଭାବେ ପଥର ଓ ମରମ ସ୍ଥାନୀୟ ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀ ବାରମ୍ବାର ଖଣି ବିଭାଗ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହା ମାଫିଆ ଓ ଅଧିକାରୀଙ୍କ ସଲାସୁତୁରା ପଣକୁ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ଖବର ପ୍ରକାରେ ନିର୍ବାଚନ ମଣ୍ଡଳୀର କିଛି ଅସାମାଜିକ ବ୍ୟକ୍ତି ନିଜକୁ ଶାସକ ଦଳର ଆଗଧାଡ଼ିର ନେତା କହି ଏଭଳି ବେଆଇନ କାରବାରର ସାମ୍ରାଜ୍ୟ ଚଳାଇ ଆସୁଛନ୍ତି। ଫଳରେ ସରକାରଙ୍କ ରାଜସ୍ୱ ହାନି ହେବା ସହ ଦଳ ବଦନାମ ହେବାରେ ଲାଗିଛି। ଖଣି ବିଭାଗ ଏବଂ କନିଷି ତହସିଲଦାର ଅନ୍ଧ ମୂକ ବଧିରର ଅଭିନୟ କରି ମାଫିଆଙ୍କୁ ସିଧାସଳଖ ଲୁଟ୍ର ମୌକା ଦେଉଥିବା ଜଣାପଡ଼ୁଛି। ଗତ କିଛି ଦିନ ତଳେ ଗୋପାଳପୁର ଥାନା ଅନ୍ତର୍ଗତ ନାରାୟଣପୁରଠାରେ ମରମ ଚୋରି ହେଉଥିବା ବେଳେ ଗ୍ରାମବାସୀ ତିନି ଗୋଟି ଟ୍ରାକ୍ଟରକୁ ଧରି ଖଣି ବିଭାଗକୁ ଅବଗତ କରାଇଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, କେହି ବି ଜଣେ କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଶେଷରେ ଗ୍ରାମବାସୀମାନେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇବା ପରେ ଗୋପାଳପୁର ଥାନା ପକ୍ଷରୁ ତିନୋଟି ଗାଡ଼ିକୁ ଜବତ କରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଉକ୍ତ ମାଫିଆଙ୍କ ବିରୋଧରେ କୌଣସି ଆକ୍ସନ ହୋଇନଥିବା ବି କୁହାଯାଉଛି। ସେହିପରି ଗୋଳନ୍ଥରା ଅଞ୍ଚଳର ମୁଖ୍ୟତଃ ପାଲୁରୁ ହିଲ୍ସ, ମହୁଡ଼ା, ତୁଳୁ ରୋଡ, କନିଷି ତହସିଲ କାର୍ଯ୍ୟାଳୟଠାରୁ ଅନତି ଦୂରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଟ୍ରକ୍, ଟ୍ରାକ୍ଟରରେ ମରମ ଚୋରି ହେବାରେ ଲାଗିଛି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ହିଟଲର ଶାସନର ଭ୍ରମ ସୃଷ୍ଟି ହେଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ତେଣୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଏଇଟା ହେଉଛି ନାରାୟଣପୁର ଗାଁ, ପାହାଡ଼ ହେଉଛି 154 ନମ୍ବର ନାରାୟଣପୁର ମୌଜା। ଏଇଠି ଲାଷ୍ଟ ପାଖାପାଖି 20 ବର୍ଷ ଚାଲିଛି। ଏଇଟା ଆଜିର ଫାଷ୍ଟ କଥା ନାହିଁ, 3 ମାସ ନାହିଁ, 4 ମାସ ନାହିଁ। ହେଲେ ଏଇଟା କେବେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ଦଉଛି, କେବେ ଲିଜ୍ ହଉନି। ଆଙ୍କେ କ'ଣ ଲିଜ୍ ନହେଲେ ଏଇଠିର ଗୋଟେ ଖଣି ମାଫିଆ ଅଛି ଶିବପାତ୍ର। ସେ ଖଣି ମାଫିଆ ଗାଁ ଭଦ୍ରଲୋକ ଦେଇକି ଲାଷ୍ଟ 10 ଇୟର୍ସ ରଖୁଛି। ସେ କ'ଣ କରୁଛି, ମାସ ମାସକୁ ଲକ୍ଷ ଲକ୍ଷ ଦଉଛି ତା ନାରାୟଣପୁର ଗାଁକୁ ଦଉଛି କମିଟିକୁ। ହେଲା, ସେଇଟା ୱିଥାଉଟ୍ ଲିଜ୍ରେ ଲକ୍ଷ ଲକ୍ଷ ଦଉଛନ୍ତି। ଏ ଯୋଉ ପଛରେ ବୁଲୁଛନ୍ତି ଟିକେ ତାଙ୍କର ଭିଡିଓ ମନେ ଦିଅ। ଆଙ୍କେ ଗୋଟେ ଗ୍ରୁପ କରିକି ତା ଅଣ୍ଡର ରଖିଛି। ସେ କ'ଣ କହୁଛି, ଯୋଉ ମାସ ମାସ ଲକ୍ଷ ଲକ୍ଷ ଯାକ ମାସକୁ ଦଉଛି ଗାଁକୁ, ଓକେ, ପ୍ଲସ୍ ଆଙ୍କେ କପରେଟ କରି ଚୋରି ସାଇଡରେ ଅଣ୍ଡର ବେଞ୍ଚ ଆଙ୍କେ 20,000 30,000 ମାସ ମାସ ଦଉଛି। କାହିଁକି? ଲାଷ୍ଟ 20 ଇୟର୍ସ ହେଲା ସେ ଏକଲା ଚଲେଇବା ପାଇଁ। ନେକ୍ସଟ ଫୋର କିଏ ଆସିଲେ ତାକୁ ପଇସା ପତ୍ର ଦେଇକି ତାଙ୍କୁ ଭାଗା ବାଡ଼ା କରିକି ସବୁ କାଢି ଦଉଛି, ବୁଝିଲ ନା? କିଏ ଇଣ୍ଡିପେଣ୍ଡେଣ୍ଟ ରାଜ କରିବାକୁ ଚାହୁଁଛି ସେଇଟା ଆଜି।
ଏ ଜାଗାର ମୋ ନାଁ ଆଉ ରେଡ୍ଡି ସଂଘ ଜୋନାଲ ମେମ୍ବର ଅଛି ମୁଁ ଏ ଜାଗାର। ଆଜ୍ଞା, ଏ ପାହାଡ଼କୁ କମ ସେ କମ ବହୁତ 4 ମାସ 5 ମାସ ହେଇଗଲା, କୌଣସି ପରମିସନ ନାହିଁ, କିଛି ନାହିଁ। ଆଙ୍କେ ଚୋରାରେ ଉଠଉଛନ୍ତି, ରାତିରେ ପାହାଡ଼ କାଟୁଛନ୍ତି।
କିଏ ଉଠଉଛି?
ଏଁ?
କିଏ ଉଠଉଛି?
କିଏ ବିନା ପରମିସନରେ କିଏ ଉଠଉଛି, କାହା ନାଁ କହିପାରିବା କି? ଆମେ ଜାଣିପାରିବା କି? ଚୋରା ମାଲ ଉଠଉଛନ୍ତି। ହଁ। ଆଜ୍ଞା।
କଣ ଅସୁବିଧା ହଉଛି କଣ?
ଆଜ୍ଞା, ଅସୁବିଧା ହେଲେ ଗାଁକୁ ଘର ଇଏ ସବୁ ନଷ୍ଟ ହେଉଛି। ଆମେ ଟାଇମ ଅନୁସାରେ ଫୁଟେଇବାକୁ କହୁଛୁ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଫୁଟଉଛନ୍ତି। ହଁ, ଆଗେ ଗାଁ ସହିତ ସମ୍ପର୍କ ଥିବାର, ଯିଏ ପାହାଡ଼ ପଥର କାଟୁଛନ୍ତି ଗାଁ ସହିତ ସମ୍ପର୍କ ରହିବାର, ହଁ, ଗାଁ କୋଠିକୁ ବି ସେମାନେ କିଛି 10 5 ଦେବାର ହେଲେ ସେମାନଙ୍କ ପରମିସନରେ ଆମେ ପରମିସନ ଦେବାର। ହେଲେ ତାଙ୍କ ପାଖରେ ତହସିଲଦାର କିମ୍ବା ଗଭର୍ଣ୍ଣମେଣ୍ଟ ପରମିସନ ଥିଲେ ଆମେ ଏଗ୍ରି, ଯଦି ପରମିସନ ନାହିଁ ଆମେ ପରମିସନ ଦଉନୁ। ହଁ, ସେହିପରି ଏବେ ବହୁତ।